ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଏହି ଦୌଡ଼ରେ ସବୁଠୁ ଆଗରେ ରହିଛି ବରୀ ନିର୍ବାଚନ ମଣ୍ଡଳୀ। ବରୀ ବିଜେଡିରେ ଦିନକୁ ଦିନ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଲମ୍ବିବାରେ ଲାଗିଛି, ଯାହାକୁ ନେଇ ବିଜେଡି ସୁପ୍ରିମୋ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହାରି ଭିତରେ ସମାଜସେବୀ ଅଶୋକ ବେହେରାଙ୍କୁ ଦଳ ପ୍ରାର୍ଥୀ ବୋଲି ଦାବି କରି ନିଖିଳ ଉତ୍କଳ ଗୋଲା ସମାଜ ଏକ ସାମ୍ବାଦିକ ସମ୍ମିଳନୀ କରିଛି, ଯାହାକୁ ନେଇ ବରୀ ରାଜନୀତିରେ ପୁଣି ଏକ ଭିନ୍ନ ମୋଡ଼ ଦେଖାଦେଇଛି। ସାଧାରଣ ନିର୍ବାଚନ ସମ୍ପର୍କରେ ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ରାଉରକେଲାର ରାଧିକା ରେଜେନ୍ସି ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ଏବଂ ସିପିଏମ୍ ନେତା ବିଷ୍ଣୁ ମହାନ୍ତି ଏହି ବୈଠକ ଆୟୋଜନ କରିଛନ୍ତି, ଯେଉଁଥିରେ ଦୁଇ ଜଣ ବିଧାୟକ ଇଣ୍ଡିଆ ମେଣ୍ଟ ସିପିଏମ୍ ବାନାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ରାଜଗାଙ୍ଗପୁର କଂଗ୍ରେସ ବିଧାୟକ ଡକ୍ଟର ସିଏସ୍ ରାଜନ ଏକା ଏଥିରେ ଅଂଶଗ୍ରହଣ କରିଥିଲେ। ଭଉଣୀର ବାହାଘର କରିବା ପାଇଁ ଚନ୍ଦନ ଦାସ ନାମକ ଜଣେ ଯୁବକ ଦାଦନ ଖଟିବାକୁ କେରଳ ଯାଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଚନ୍ଦନଙ୍କର ମୃତଦେହକୁ ଓଡ଼ିଶା ଆଣିବା ପାଇଁ ତାଙ୍କ ଅନ୍ଧ ବାପା ସମସ୍ତଙ୍କୁ ସାହାଯ୍ୟ ମାଗିଥିଲେ। ଏ ଖବର ପ୍ରସାରଣ ହେବା ପରେ ଗ୍ରାମ ବିକାଶ ସଂସ୍ଥାର ସହଯୋଗରେ ଚନ୍ଦନର ମୃତଦେହକୁ ଓଡ଼ିଶାକୁ ଅଣାଯାଇଥିଲା। ମାତ୍ର ମୃତଦେହ ଆସିଲା ବେଳକୁ 5 ଦିନ ବିତି ଯାଇଥିଲା। ସେତେବେଳକୁ ସେ ମୃତଦେହକୁ କାନ୍ଧ ଦେବା ପାଇଁ କେହି ଆଗକୁ ଆସିନଥିଲେ, ଯାହାଫଳରେ ବରୋଦା ପଞ୍ଚାୟତ ଯୁବକ ସଂଘର ଯୁବକମାନେ ମୃତଦେହକୁ କାନ୍ଧ ଦେଇ ତାଙ୍କର ଶବ ସତ୍କାର କରିଛନ୍ତି। ଜନମାନସର କଲ୍ୟାଣ ପାଇଁ ଆରମ୍ଭ ହୋଇଥାଏ ବିଶ୍ୱ ଶାନ୍ତି ମହାଯଜ୍ଞ। ଯଜ୍ଞ ବୃଷ୍ଟିପାତକୁ ଆହ୍ୱାନ ଦେବା ସହିତ ଚାଷୀ କୂଳକୁ ଅନାବୃଷ୍ଟିରୁ ରକ୍ଷା କରିଥାଏ, ଯାହାକୁ ନେଇ ବାହାନଗା ବ୍ଲକ ଗୋପାଳପୁର ମଳଙ୍ଗ ସ୍ଥିତ ପାଦୁକା ଆଶ୍ରମରେ ଅଭିରାମ ପରମହଂସଙ୍କ 39ତମ ବାର୍ଷିକ ଉତ୍ସବରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ବିଧାୟକ ତଥା ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ରାଉରକେଲା ରେଲୱେ ଷ୍ଟେସନ ନିକଟରେ ଥିବା ସଙ୍କଟମୋଚନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ଠାକୁରଙ୍କଠାରୁ ଆଶୀର୍ବାଦ ନେବା ପରେ ଏକ ବିଶାଳ ରାଲି ବାହାର କରି ରାଉରକେଲା ରିଙ୍ଗ ରୋଡ ହେଇ ରେଲୱେ କଲୋନୀ, ବାସନ୍ତୀ କଲୋନୀ ଦେଇ ଛେଣ୍ଡ ପର୍ଯ୍ୟନ୍ତ ରାଲି କରିବାର ଆୟୋଜନ କରାଯାଇଥିଲା। ରାଉରକେଲା ଫିଲ୍ମ କ୍ଲବ ପକ୍ଷରୁ ଆର୍ଟିଷ୍ଟ କ୍ରିକେଟ ଲିଗ୍ ଆସନ୍ତା 11ରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ସେକ୍ଟର 20 ସ୍ଥିତ ରାଇଜିଂ ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରାଯାଇଛି। ସେକ୍ଟର 2 ସ୍ଥିତ ସାହାନାଇ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସହ ନିର୍ଦ୍ଦେଶକ ତଥା କାର୍ଯ୍ୟକ୍ରମର ଆବାହକ ଅବିନାଶ ମହାପାତ୍ର ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ରାଉରକେଲାର ସିନେ କଳାକାରକୁ ନେଇ ଛଅଟି ପୁରୁଷ ଟିମ୍ ଓ ମହିଳା ବର୍ଗର ରୟାଲ ସୁପର କୁଇନ୍ସ, ପଞ୍ଚତତ୍ତ୍ୱ ପ୍ରିନ୍ସେସ୍, ରାଉରକେଲା ପାୱାର ଗାର୍ଲସ ଭଳି ନଅଟି ଦଳ ଏଥିରେ ଅଂଶଗ୍ରହଣ କରିବେ। Bureau report, Odisha Bhaskar.